ବାଟୁଳି ମାରି କାଚ ଭାଙ୍ଗନ୍ତି, ଯାହା ପାରନ୍ତି ଲୁଟପାଟ କରନ୍ତି। ଲୁହା କଣ୍ଟା ସାହାଯ୍ୟରେ ଡିକି ଭାଙ୍ଗି ସର୍ବସ୍ୱ ନେଇଯାଆନ୍ତି। ପୋଲିସ ଜାଲରେ ଏବେ ଟେନସନ ପାଲଟିଥିବା ଏରାଗୋଲା ଗ୍ୟାଙ୍ଗ। ସିସିଟିଭିକୁ ଭଲ କରି ଦେଖନ୍ତୁ। ଏହି କଣ୍ଟା ସାହାଯ୍ୟରେ ବାଇକ୍ ଡିକି ଭାଙ୍ଗୁଥିଲେ ଲୁଟେରା। ଦିନ ଦ୍ୱିପ୍ରହରରେ ରାଜଧାନୀବାସୀଙ୍କ ମୁଣ୍ଡବିନ୍ଧା ପାଲଟିଥିବା ଏରାଗୋଲା ଗ୍ୟାଙ୍ଗ ଏବେ ପୋଲିସ କବ୍ଜାରେ। ଗ୍ୟାଙ୍ଗର 11 ଜଣ ସଦସ୍ୟଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଏମାନଙ୍କଠାରୁ 6ଟି ମୋଟରସାଇକେଲ, 50ଟି ମୋବାଇଲ ଫୋନ୍, 17ଟି ସୁନା ଚେନ୍, 25 ଗ୍ରାମର ସୁନା ଅଳଙ୍କାର, 2.5 ଲକ୍ଷ ଟଙ୍କା ଓ ଲୁଟ୍ରେ ବ୍ୟବହୃତ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। 11 ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଯାଜପୁରରୁ ହୋଇଥିବା ବେଳେ ଅନ୍ୟ ସମସ୍ତେ ଗଞ୍ଜାମ ଜିଲ୍ଲାର। କମିଶନରେଟ୍ ପୋଲିସ ଅନ୍ତର୍ଗତ ବିଭିନ୍ନ ଥାନାରେ 23ଟି ମାମଲା ଥିବାବେଳେ ସାଲେପୁର, ରାଜନଗର, ଗୋଳନ୍ଥରା ଏବଂ ଆନ୍ଧ୍ରପ୍ରଦେଶରେ ଅଭିଯୁକ୍ତଙ୍କ ବିରୋଧରେ ରହିଛି ସଙ୍ଗୀନ ମାମଲା।
ଆମର ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ ତାଙ୍କର ସ୍ପେଶାଲ ସ୍କ୍ୱାଡ୍ ଯେଉଁ ଗୋଟେ ଏରାଗୋଲା ଗ୍ୟାଙ୍ଗ ରହୁଛନ୍ତି, ସେଇ ଗ୍ୟାଙ୍ଗର 11 ଜଣ ସଦସ୍ୟଙ୍କୁ ଗିରଫ କରିଛନ୍ତି। ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ 25 ଗ୍ରାମ, କ୍ୟାସ୍ 2,25,000, ଷ୍ଟୋଲେନ୍ ମୋବାଇଲ ଫୋନ୍ 50ଟା ଏବଂ 6ଟା ଚୋରା ମୋଟରସାଇକେଲ, ଏତିକି ଜିନିଷ ସେମାନଙ୍କଠୁ ସିଜର ହେଇଛି।
କୋଟିଏ ହେଉ କିମ୍ବା 2 କୋଟିର ଗାଡ଼ି, ଏ ବାଟୁଳି ସାହାଯ୍ୟରେ ଅଭିଯୁକ୍ତମାନେ ବଡ଼ବଡ଼ିଆଙ୍କ ଗାଡ଼ିରୁ ଟଙ୍କା ଏବଂ ଦାମୀ ଜିନିଷ ଲୁଟି ସ୍ପିଡ୍ ବାଇକ୍ ଯୋଗେ ଚମ୍ପଟ ମାରନ୍ତି। ଗାଡ଼ିରେ ବ୍ୟବହୃତ ନମ୍ବରକୁ ଟ୍ୟାମ୍ପରିଂ କରି ପୋଲିସ ଆଖିରେ ଧୂଳି ଦିଅନ୍ତି ଅଭିଯୁକ୍ତ। ଖୁବ୍ କମ୍ ପାଠ ପଢ଼ିଥିବା ଏହି ଅଭିଯୁକ୍ତମାନେ ଘୁଷୁରିଆ ଜାତିର ହୋଇଥିବା ବେଳେ ନିଶା ଖାଇବା ପାଇଁ ଏଭଳି କରୁଥିବା ପୋଲିସ ଜାଣିବାକୁ ପାଇଛି। ସେମାନଙ୍କ ଗ୍ରୁପରେ ଆଉ କେତେ ଜଣ ସଦସ୍ୟ ଅଛନ୍ତି, ସେ ନେଇ ଖୋଳତାଡ଼ ଚାଲିଛି। ସେପଟେ ଖଣ୍ଡଗିରି ଅଞ୍ଚଳରୁ ଲୁଟ୍ର ଶିକାର ବ୍ୟକ୍ତିଙ୍କୁ ଜବତ ହୋଇଥିବା ଲକ୍ଷେ ଟଙ୍କା ଫେରାଇଛନ୍ତି ପୋଲିସ କମିଶନର।
ଆହୁରି ଅଛନ୍ତି, ଆହୁରି ୟାଙ୍କର ଗ୍ୟାଙ୍ଗରେ ଆଉ 4-5 ଜଣ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଧରିବାକୁ ଚେଷ୍ଟା ଚଲାଇଛୁ। କିନ୍ତୁ ବର୍ତ୍ତମାନ ଆମ ପାଖରେ ଆମେ 11 ଜଣଙ୍କୁ ଗିରଫ କରିଛୁ। ଏମାନେ ସମସ୍ତେ ହେଉଛନ୍ତି ଗଞ୍ଜାମ ଜିଲ୍ଲାର, ଏରାଗୋଲା ଗ୍ୟାଙ୍ଗ ଗଞ୍ଜାମ ଜିଲ୍ଲାର। ଏମାନେ ସବୁ ହେଉଛନ୍ତି ଗୋଟେ ପାଖାପାଖି ଗାଁର, ତେଣୁ they are known to each other, same caste, same tribe.
Canara Bank Jagamara road ପଇସା ଆଣିକି ଆସିଲା ପରେ ମୋର ଘର କାମ କରିବି ବୋଲି ମୁଁ ପଇସା ବ୍ୟାଙ୍କରୁ ଆଣିକି ଆସୁଥିଲି। ଜଷ୍ଟ ଟାଙ୍ଗିକିରି ସାଙ୍ଗ ସହିତ କଥା ହେଉଛି, ଏପଟକୁ ଅନେଇକିରି ସେ ଫଟକିନା ବୁଲିକିରି ମୋ ବ୍ୟାଗ୍ ଟାଣିକି ଦୌଡ଼ିଲା ନେଇକିରି, ଯେଉଁଟାକି ମୁଁ ପଛା ପିଛା କଲେ ବି ତାକୁ ପାଇଲି ନାହିଁ। ଚୋରଠୁ ପାଇଲି କ'ଣ, ମୁଁ ପ୍ରଥମ କଥା ତ ଧନ୍ୟବାଦ ଦେବି ପୋଲିସ ଡିପାର୍ଟମେଣ୍ଟକୁ, ଯାହା ମୋତେ ସେଦିନ ବହୁତ ସାହାଯ୍ୟ କରିଛନ୍ତି। ବିଶେଷ କରି ଖଣ୍ଡଗିରି ପୋଲିସ ଷ୍ଟେସନର IIC sir ଆଉ ପାଲଟା ସିଂ ସାର୍ ମୋତେ ଇମିଡ଼ିଏଟ୍ ସାଙ୍ଗରେ ଆଣିକି ପାଲଟା ସିଂ ସାର୍ ବିଏମ୍ସିରୁ ତା'ର ଫୁଟେଜ୍ ନେଲେ, ମୋତେ ଦେଖେଇଲେ, ମୋତେ ବି ଆଶ୍ୱାସନା ବି ଦେଇଥିଲେ, ବ୍ୟସ୍ତ ହୁଅନ୍ତୁନି, ଆମେ ଖୁବ୍ ଜଲ୍ଦି ରିକଭରି କରିପାରିବୁ। ଯାହା ହଉ, ତା'ର ଆଜି ପ୍ରତିଫଳନ ହେଲା।
ଏରାଗୋଲା ଗ୍ୟାଙ୍ଗ ସମ୍ପର୍କରେ ଅଧିକ ସୂଚନା ପାଇଁ ଅନ୍ୟ ଜିଲ୍ଲା ପୋଲିସକୁ କମିଶନରେଟ୍ ପୋଲିସ ଯୋଗାଯୋଗ କରିଥିବା ବେଳେ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ ସ୍ପେଶାଲ ସ୍କ୍ୱାଡ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।